ଫ୍ରେଣ୍ଡସ୍, ଗାଡ଼ି ଆମର ଏବେ ବାହାରିଲା, ଆମେ ସମସ୍ତେ ରେଡ଼ି। ତ ଆମେ ବାହାରିଲୁ ଆମ ଗନ୍ତବ୍ୟସ୍ଥଳ ଅଭିମୁଖେ। ତ ଏଇଟା ହେଲା ମୋ ସାଇ, ମୋ ସାଇ ମାନେ ମୋ ବାବାଙ୍କ ଘର ସାଇ, ଏଇଟା ଶାଶୁଘର ନୁହଁ। ତ ସେଇଠୁ ଆମେ ସମସ୍ତେ ବାହାରିଥିଲୁ ଆମର ମଙ୍ଗଳା, କାକଟପୁର ମଙ୍ଗଳା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମା।
ତାକୁ ଆଉ ଶୀତ ହଉନଥିବ।
ଆଉ ଗୋଟେ ପିଲା ତ ଜମା ଅନଉନି, ଅନେଇକି ରହିଛି ସେ, କେତେବେଳେ ଦିଦି ଭିଡ଼ିଓ ଅନ୍ କରିବ ନା ଗୁଡୁ।
SKE SKE.
Oh, SKE. SKE. Bunty ଭାଇ ନା କିଏ?
ଆମେ ବାହାରିଲୁ ମଙ୍ଗଳା, କାକଟପୁର ମଙ୍ଗଳା ନା?
ଦେଖନ୍ତୁ, ଏଇ ଜାଗାଟା ହେଲା ଆମର ଜଟଣୀରୁ ପିପିଲି ଯିବା ବାଟ। ଏଇଟା ଗୋଟେ ନଈ ଅଛି, ତା ନାଁ କାକୁଡ଼ିଆ ନଈ। ତ ଆମେ ବାହାରିଲୁ କାକଟପୁର ମଙ୍ଗଳା। ଏଇଟା ହେଉଛି ନିମାପଡ଼ା ମାର୍କେଟ। ଏଇଠି କ୍ରିଷ୍ଣା ପାଇଁ କ'ଣ ସେଇଟା କମଳା ବୋଧେ କିଣା ହେଉଥିଲା, ତ ମାମୁଁ ସାଙ୍ଗେ ଯାଇ ଆଣିଲା କମଳା। ଏଇଟା ହେଲା ନିମାପଡ଼ା ମାର୍କେଟ, ବହୁତ ବଡ଼ ମାର୍କେଟ। ତେଣୁ ମାର୍କେଟ ସିନ୍ ଭ୍ୟୁ ଦେଖେଇଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଆମେ ଏବେ ପହଞ୍ଚିଗଲୁ କାକଟପୁର ପାଖରେ, ଯିବୁ ଏବେ ମଙ୍ଗଳା ଦର୍ଶନ କରିବା ପାଇଁ। ଏଠି ସମସ୍ତେ ଓହ୍ଲେଇକି ଆମେ ରେଡ଼ି ହେଉଛୁ।
ଆସନ୍ତୁ ମା। ଏ ପଇଡ଼ କିଏ ପିଇବ? ଡୁଗୁ? ହଉ ହଉ, ପିଇ ଦଉ। ହଁ, ପିଇ ପିଇ। ନାଳିବେଲ ଟିକେ ଦେଖୁନ।
କାହିଁକି ଚାଲୁନ?
ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି କାକଟପୁର ମଙ୍ଗଳା। ଏଇଠି ଆମେ ମଙ୍ଗଳା ମନ୍ଦିର ବାହାରେ ସବୁ ଦର୍ଶନ ସାରିକି ଆସିଛୁ। ଭିତରକୁ ମୋବାଇଲ ଆଲାଉ ନାହିଁ। ଏଠି ଆମେ ସବୁ ପଳେଇ ଆସିଲାଣୁ, ମାମା, ଭାଉଜ, ଝିଅ, ଦାସବାବୁ, ସେ ବାବା, ଭାଇ।
ବ୍ୟାଗ ରଖିଯିବା।
ସେଇଠି ରଖିଛି ଟୁକୁ। ତାପରେ ଆମେ ଯିବୁ ବିଚ୍ ଯିବୁ ଚନ୍ଦ୍ରଭାଗା। ଚାଲନ୍ତୁ, ପ୍ରବଳ ଖରା, ଓହୋ।
ଆମେ ଦର୍ଶନ ସାରିକି ଏବେ ବାହାରୁଛୁ ଗାଡ଼ି ପାଖକୁ। ତ ସେ ସାଇଡ଼୍ରେ ସବୁ ଦୋକାନ ବଜାର ଲାଗିଛି। ଏଇଟା ମଙ୍ଗଳା ମନ୍ଦିର ସାଇଡ଼୍ରେ ଏମିତି ସବୁବେଳେ ଦୋକାନ ଥାଏ, ଲୋକ ସବୁ କିଣାକିଣି କରନ୍ତି, ଶଙ୍ଖା, ସିନ୍ଦୁର, ଚୁଡ଼ି ଫୁଡ଼ି ଏମିତି ସବୁ। ଆଉ ଏଇଠି ଆମେ ମଙ୍ଗଳା ମନ୍ଦିରରୁ ବାହାରି ପଡ଼ିଲୁ। ଏବେ ଆମେ ଯିବୁ ଭାରି କେଉଁଠିକି ନା ଆମେ କୋଣାର୍କ ଯିବୁ। ଡିସାଇଡ଼୍ ହେଲା ଯେ ନାଇଁ, ଆମେ ଆଗ କୋଣାର୍କ ଯିବୁ। ତ ଆଗ ଲଞ୍ଚ କରିବୁ, ତାପରେ କୋଣାର୍କ ବୁଲାବୁଲି କରିକି ଚନ୍ଦ୍ରଭାଗା ଯିବୁ। ତ ଚାଲନ୍ତୁ। ଆମେ ଏଠି ଲଞ୍ଚ କରିବା ପାଇଁ ସବୁ ବସି ପଡ଼ୁଛୁ ଗୋଟେ ଟେବୁଲରେ। ଏଠି ସମସ୍ତେ ଆମେ ବସି ପଡ଼ୁଛୁ। ତ ଏବେ ଲଞ୍ଚ କରିବୁ। ଲଞ୍ଚ ଆସିନି, ଅର୍ଡ଼ର ହେଇଛି। ଏଇଠି ଆମର ପାମ୍ପଡ଼ ଏନ୍ଜୟ ଚାଲିଛି, ଭାଇଙ୍କର ମୋର ପାମ୍ପଡ଼ ଖାଉଛୁ। ତ ଆଜି ଆମର ଥିଲା ଭେଜ୍ ଥାଳି, ଭାଉଜଙ୍କର ଆଉ ମାମାଙ୍କର, ସେମାନେ ଭେଜ୍ ଖାଇଲେ। ଆଉ ଛୁଆ, ଆମେ ସମସ୍ତେ ନନଭେଜ୍ ଖାଇଲୁ। ଯିଏ ଯାହା ଖାଇଲା। ମୁଁ ତ ଅଣ୍ଡା ମଗେଇଥିଲି ମୋର, ସେମାନଙ୍କର କାହାର ଚିକେନ୍ ଥିଲା, କାହାର ପ୍ରନ୍ ଥିଲା। ତ ଏମିତି ସବୁ ଖାଇକି ତାପରେ ଆମେ କୋଣାର୍କ ପାଇଁ ବାହାରିବୁ। ଏଠି ସମସ୍ତଙ୍କର ଖାଇବା ପ୍ଲେଟ୍ ଆସିଗଲାଣି।
ରାଇସ୍, ଚିକେନ୍। ବାବାଙ୍କୁ ଚିଙ୍ଗୁଡ଼ି ଦେଇ ସାରିଲାଣି।
ଏବେ ପହଞ୍ଚିଗଲୁ ଆମେ କୋଣାର୍କ ସାମ୍ନାରେ, ଗାଡ଼ି ରଖିଦେଇଛୁ ଷ୍ଟାଣ୍ଡରେ। ଏଠି ଆମେ କାକୁଡ଼ି ଖାଇବା ପାଇଁ ରେଡ଼ି। ବାସ୍ ଧରିଲୁ, ଚାଲିଲୁ ଆଗକୁ। ଦେଖନ୍ତୁ ଏଥରକ ଏଇଠି ଜାଗାଟା ହେଲା କୋଣାର୍କର ଗେଟ୍, ଏଣ୍ଟ୍ରି ଗେଟ୍। ତ ଏଇଠି ଏଣ୍ଟ୍ରି କରିବ, ଏଇଠୁ ଷ୍ଟାର୍ଟିଂ। ବାବା ମାମା କୁଆଡ଼େ ଆଗକୁ ପଳେଇଛନ୍ତି, ଆମେ ଏଠି ସବୁ କଥା ହେଉଛୁ। ତ ଦାସବାବୁ ଏଇଠି, ଦାସବାବୁ ମୋ ବ୍ୟାଗ୍ଟା କାନ୍ଧରେ ପକାଇ ଦେଇଛନ୍ତି, କାରଣ ବ୍ୟାଗ୍ଟା ପ୍ରବଳ ଓଜନ। ତା ଭିତରେ ଟ୍ରାଇପଡ଼ ଥିଲା, ତା ଭିତରେ କମଳା, ପାଣି ବୋତଲ। ହେଇଠି ବାବା ମାମା ଆଗରେ ଆଗରେ ଚାଲିଛନ୍ତି, ବାବା ଆଗରେ, ତାଙ୍କ ପଛେ ପଛେ ମାମା ଧାଇଁଛି। ଆମେ ଏଇଠି ଆସିଗଲୁ ମ୍ୟୁଜିୟମକୁ। ଏଇଟା ଲେଫ୍ଟ ସାଇଡ଼୍ରେ ପଡ଼ିବ କୋଣାର୍କ।
ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼୍ରେ ମ୍ୟୁଜିୟମଟା। ଚାଲନ୍ତୁ ଦେଖିବା। ଆମେ ଯେଉଁଦିନ କୋଣାର୍କ ଯାଇଥିଲୁ, ସେଦିନ ଏତେ ଜୋରେ ଖରା ହେଉଥିଲା ତ ମାନେ ବିଶ୍ୱାସ ବି କରିହେବନି। ଏତେ ଜୋରେ ଖରା, ମାନେ ଏମିତି ମୁଣ୍ଡଟା ଫାଟିଯିବ, ଏତେ ଜୋରେ ଖରା, ମାନେ ଭୀଷଣ ବିରକ୍ତ ବି ଲାଗୁଥିଲା। ଆମେ ଏଠି ଠିଆ ହେଇଯାଇଛୁ ଲାଇନ୍ରେ। ଡୁଗୁ ଏ ଭିଡ଼ିଓଟା ବନାଉଛି, ନନା ହାଇ କରୁଛନ୍ତି। ଏ ଲାଇନ୍ରୁ ସବୁ ବାହାରିଗଲୁ, ଧୀରେ ଧୀରେ ଗୋଟେ ଗୋଟେ ହେଇ ଆମେ ବାହାରିଗଲୁ। କେମିତି ହେଇଛି ଏବେ ସିଷ୍ଟମ୍, କୋଣାର୍କ ସିଷ୍ଟମ୍ ପୁରା ଚେଞ୍ଜ ହେଇଯାଇଛି, ଆଉ ଆଗ ଭଳିଆ ନାହିଁ। ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼। ଟିକେଟ୍ ଗୋଟାକ ଏବେ ପଡ଼ୁଛି 40 rupees, per head 40 rupees। Below 15ରେ କୌଣସି ପ୍ରକାର ଟିକେଟ୍ ନାହିଁ। ଆମେ ଏବେ ଏଣ୍ଟ୍ରି କରିଗଲୁ କୋଣାର୍କ ଭିତରକୁ। ମାମା ମୋର ଯାଉଛି ଆଗରେ ଆଗରେ। ତ ଏଇଟା ହେଲା କୋଣାର୍କର ସାଇଡ଼୍ରେ, ଆମର ରାଇଟ୍ ସାଇଡ଼୍ରେ। ସେ ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ପାଚେରୀ, ତ ସେଇ ବାଟ ହେଇକି ଯେଉଁମାନେ ବିନା ଟିକେଟ୍ରେ ଦେଖିବାକୁ ଚାହୁଁଛନ୍ତି, ସେଇ ବାଟେ ହେଇ ଯିବେ। ସେମାନେ ବାହାରେ ବାହାରେ ଦେଖିବେ କୋଣାର୍କ ଭିତରେ ଯାହା ବି ଭ୍ୟୁ। କିନ୍ତୁ ଭିତରକୁ ଗଲେ ଆପଣ ଦେଖିପାରିବେ, ତା'ର ମଜା ନେଇପାରିବେ। ବାହାରେ ବାହାରେ ଦେଖିଲେ କିଛି ଲାଭ ନାହିଁ, କିଛି ବି ଜାଣି ହେବନି ଏତେ ଡିଷ୍ଟାନ୍ସରୁ। ଆଉ ଏଇଠି ମାମାକୁ ଆମେ ବସେଇଦେଲୁ, କାରଣ ମାମା ତା'ର ସେ ଅଣ୍ଟା ପ୍ରୋବ୍ଲେମ୍, ସେ ବି ଚାଲିପାରିବନି, ସେ ଅଣ୍ଟାରେ ବେଲ୍ଟ ଭିଡ଼ିଛି। ଆଉ ଆମେ ଏଇଠି ତାକୁ ବସେଇଦେବୁ, ଆମେ ଟିକେ ବୁଲାବୁଲି କରିବୁ। ଆଉ ମାମା ଏଇଠି ବସିଲା। ଏଇଠି ମାମାର ଭିଡ଼ିଓ ନିଆହେଉଛି, ଏଇଠି ଡୁଗୁ ଭିଡ଼ିଓ ବନାଉଛି। ମାମା ମୋର ଏଇଠି ବସିଛି। ବଢ଼ିଆ ଜାଗା, ବହୁତ ସୁନ୍ଦର ପ୍ଲେସ୍। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଖରା ନ ହେଉଥିବା ଦରକାର। ଅତ୍ୟଧିକ ଖରା ହେଉଥିଲେ ନା ଭାରି ବିରକ୍ତ ଲାଗିବ ବୁଲିବା ପାଇଁ, କିଛି ଇଚ୍ଛା ବି ହେବନି ଖରାରେ ବୁଲିବା ପାଇଁ। ମୁଁ ତ ସେ ଷ୍ଟୋଲ୍ଟା ହିଁ ମୁଣ୍ଡରେ ପକାଇ ଦେଇଛି। ଏତେ ଜୋରେ ଗରମ, ଏତେ ଖରା, ଆଉ କୁହନ୍ତୁନି। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଏଇ ଜାଗା। ତ ମୋର ଏଇଠି କିଛି ଯିବାର ହିଁ ଆବଶ୍ୟକତା ନଥିଲା ଏଇ ସିଡ଼ିରେ। ତ ଏଇ ପାହାଚ ଉଠିବା ମୋତେ ଭାରି କଷ୍ଟ ଲାଗୁଥିଲା, କାରଣ ଏତେ ହାଇଟ୍ ହାଇଟ୍ ପାହାଚ ନା, ମୋ ଆଣ୍ଠୁ ବହୁତ ଜୋରେ ପେନ୍ ହେଉଥିଲା। ତ କିଛି ଆବଶ୍ୟକ ନଥିଲା, ମୁଁ ତଳେ ବି ବୁଲିକି ଯାଇଥାନ୍ତି ହେରି। ଏଇଠି ମୁଁ ପୁରା ହାଲିଆ, ଦେଖନ୍ତୁ। କିଛି ଜାଗାରେ ବି ମୋତେ ଦାସ ବାବୁ ବି ଧରିକି ଉଠେଇଦେଲେ, ପୁରା ଅବସ୍ଥା ଖରାପ। କିନ୍ତୁ ମୋ ବାବା ପୁରା ରେଡ଼ି, ଦେଖନ୍ତୁ, ପୁରା ହିରୋ। ମୋ ବାପରେ, ମୋ ବୋଉଲୋ, ମୋ ବାବା ଦେଖନ୍ତୁ ପୁରା ଷ୍ଟାଇଲ୍। ଆମେ ସମସ୍ତଙ୍କୁ ହାଲିଆ ଲାଗୁଥିଲା, ସମସ୍ତେ ବିରକ୍ତି ହେଉଥିଲୁ, କିନ୍ତୁ ସିଏ ପୁରା ଏନ୍ଜୟ କରୁଥିଲେ। ପୁରା ଫଟୋ ଉଠାଇବାକୁ ନେଇକି ସବୁଆଡ଼େ ବୁଲିବା, ଫୁଲ୍ ଏନ୍ଜୟ କରୁଥିଲେ ସେ। ଏଇ ଜାଗାଟା ହେଲା କୋଣାର୍କର ଯେଉଁଟା ଆମର କ'ଣ କହନ୍ତି ତାକୁ, ନାଟ ମଣ୍ଡପ। ମୁଖଶାଳ ସାମ୍ନାରେ ଏଇଟା ଅଛି ନାଟ ମଣ୍ଡପ। ମନ୍ଦିର ତ ସବୁ ଯାଇଛି, ଛିନଭିନ ହେଇଯାଇଛି, କିନ୍ତୁ ତଥାପି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହାତକୁ ନେଇଛି, ବହୁତ ଜିନିଷ ସେଠି କାମ ଚାଲିଛି। ଆଉ ଆମେ ବି ସେଠି ଶୁଣିବାକୁ ପାଇଲୁ, ମନ୍ଦିର ଭିତରେ ଯେଉଁ ବାଲି ଅଛି ସେସବୁ କଢ଼ା ହେଇଯିବ, ତାପରେ ପୁଣି ମନ୍ଦିର ଚାଲୁ ହେବ। 2 ବର୍ଷ ଭିତରେ ମନ୍ଦିରଟା ରେଡ଼ି ହେଇଯିବ। ଆମର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ତାକୁ ନେଇଛି, ତ ସେଇଟା ଏମିତି ଆଗକୁ ହେବ ବୋଲି ଆଶା କରାଯାଉଛି। ହେଇ ବି ଯାଉ, ଲୋକ ଯିବେ ପୁଣି ଆଉଥରେ, ପୁଣି ନୂଆ ରୂପ ନୂଆ ଢଙ୍ଗରେ କୋଣାର୍କ ମନ୍ଦିର ଆଉଥରେ ଠିଆ ହେବ। ସବୁ ତ ଭାଙ୍ଗି ଯାଇଥିଲା, ଏବେ ପୁଣି ଚାଲିଛି ତା'ର ରିମଡ଼ଲିଂ। ତ ଆମେ ଏଇଠି ହଜବେଣ୍ଡ ୱାଇଫ୍ ପୁରା ଟିକେ ବୁଲୁଛୁ ଆଉ ଖୁସି। ଆଉ ସେଇଠି କ'ଣ ବାବା କ'ଣ କହୁଛନ୍ତି, ଆମେ ଟିକେ ଠିଆ ହେଇଯାଇଛୁ। ଏଠି ଡୁଗୁ ତ ଚଲେଇଛି ତା'ର ଭିଡ଼ିଓ ବନେଇବା। ଏଇ ସବୁତକ ଭିଡ଼ିଓ ଡୁଗୁ ହିଁ ବନେଇଛି ଆଉ ବହୁତ ସୁନ୍ଦର ଭାବେ ବନେଇଛି। ଦେଖନ୍ତୁ କିଏ କୁଆଡ଼େ ଯାଉଛି ତାର କିଛି ଠିକଣା ନାହିଁ। ଏପଟେ ଗୁଡ଼ିର ଭାଉଜଙ୍କର ଇଏ, ଏପଟେ ଡୁଗୁ ଏଠି ଏତେ ଗହଳି ଭିତରେ ତାର ସେ ଭିଡ଼ିଓ ଚଲେଇଛି। କେତେ ସୁନ୍ଦର କାରୁକାର୍ଯ୍ୟ, ଆଉ ଏତେ ସୁନ୍ଦର ଜିନିଷ ଆଉ କେଉଁଠି ଦେଖିବାକୁ ବି ମିଳିବନି। ହଁ, କେଉଁଠି ଥିବ ହୁଏତ, ଆମେ ଦେଖିନଥିବୁ, କିନ୍ତୁ ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର, ମାନେ କେତେ ସୁନ୍ଦର ଭାବେ ଖୋଦେଇ ହେଇଛି। ୱାଓ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମୋ ପୁଅ ପୁରା ଖାଲି ପାହାଚ ଉପରେ ପାହାଚ ଚଢ଼ି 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 ଏପଟକୁ ପୁଣି ପଳେଇ ଆସିଲାଣି। ପିଲାଟା ମୋର ବହୁତ ପରିଶ୍ରମ ବି କରିଛି ଭିଡ଼ିଓ ବନେଇବା ପାଇଁ, କାରଣ ସେଦିନ ମୋ ମୁଣ୍ଡ ତ ବହୁତ ଜୋରେ ପେନ୍ ହେଉଥିଲା, ମୁଁ ବୁଲି ବୁଲିକି ଭିଡ଼ିଓ ବନେଇବା ସମ୍ଭବ ନଥିଲା। ସେସବୁ ଭିଡ଼ିଓ ବନେଇଛି, ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ, ମୋତେ ଭାରି ଖୁସି ଲାଗିବ। ପିଲାଟା ବହୁତ ପରିଶ୍ରମ କରି ଭିଡ଼ିଓଟା ବନେଇଛି, ବହୁତ ବଢ଼ିଆ ବନେଇଛି।
ଏଇ ସାଙ୍ଗମାନେ ଦେଖୁଛନ୍ତି, ଏଇ ଯେଉଁ ବାହାର ସାଇଡ଼୍ରେ ସବୁ ଲୋକମାନେ ଯାଉଛନ୍ତି। ଏ ହାତୀ ଅଛି, ହାତୀ ପଛପଟେ ଗୋଟେ ବହୁତ ବଡ଼ ଖାଲଟେ ଅଛି, ତାପରେ ପାଚେରୀ ଅଛି। ସେଇଠି ଲୋକମାନେ ସବୁ ପଛପଟେ ଯିବା ଆସିବା କରୁଛନ୍ତି। ତ ସେଇ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ଟିକେଟ୍ ହିଁ କରୁନାହାନ୍ତି। ତ ସେମାନେ ବାହାରୁ ବାହାରୁ ଦେଖିକି ଯାଉଛନ୍ତି, ଯେଉଁଟାକି ମୁଁ ଆସିଲା ବେଳେ ଆପଣମାନଙ୍କୁ କହିଥିଲି। ତ ବାହାର ପଟେ ଯିବା ଆସିବା ଲୋକମାନେ କରୁଛନ୍ତି, ଦେଖୁଛନ୍ତି ଦୂରରୁ କୋଣାର୍କ। ଆମେ ଏଇଠି ସମସ୍ତେ ବୁଲାବୁଲି କରି ଚାରିପଟୁ ଆମେ ବୁଲିକି ପଳେଇ ଆସିଛୁ, କାରଣ ମାମାକୁ ଆମେ ଏଇଠି ବସେଇ ଦେଇଥିଲୁ। ତ ଆମର ଏଇଠି ଗ୍ରୁପ୍ ପିକ୍ ନିଆ ହେଉଥିଲା, ଗ୍ରୁପ୍ ଭିଡ଼ିଓ ବନା ହେଉଥିଲା। କ୍ରିଷ୍ଣା ବି କ'ଣ କହୁଥିଲା, କିନ୍ତୁ ଯେହେତୁ ସେ ସେଦିନ ଜିଦି କରି ଯେଉଁ ନୂଆ ଟ୍ରାଇପଡ଼୍ଟା କିଣିଲା, ସେଇଥିରେ ସେ କ'ଣ ସେଲ୍ଫି ଷ୍ଟିକ୍, ଟ୍ରାଇପଡ଼୍ ତ ନୁହଁ, ସେଲ୍ଫି ଷ୍ଟିକ୍, ସେଇଥିରେ ସେ କ'ଣ କହୁଥିଲା କିଛି ଭଏସ୍ ହିଁ କିଛି ଅଡ଼ିବୁଲ୍ ହିଁ ହେଲାନି।
ହେ ଫ୍ରେଣ୍ଡସ୍, ଦେଖନ୍ତୁ ପଛପଟେ କୋଣାର୍କ। ଆମେ ଏବେ ବୁଲିକି ଆସିଯାଇଛୁ। ବହୁତ ଲୋକ, ବହୁତ ଭିଡ଼। ତ ଆମେ ଏବେ କୋଣାର୍କ ଭିତରୁ ବୁଲାବୁଲି କରିକି ଆସିଛୁ ହେରି। ଏବେ ଯିବୁ ହେରି ଆମେ ରାମଚଣ୍ଡୀ, ଚନ୍ଦ୍ରଭାଗା ରାମଚଣ୍ଡୀ। ଏଟା ହେଉଛି କୋଣାର୍କ ବାହାରର ସିନ୍ଟା। କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। କେତେ ଲୋକ ଦେଖନ୍ତୁ, କେତେ ଲୋକ, ବହୁତ ଲୋକ। ଆମେ ଏବେ ବାହାରିଲୁ କୋଣାର୍କ।
ଏଇଟା ଥିଲା ଆମର ଶେଷ ଜାଗା, ଯେଉଁଟା ଚନ୍ଦ୍ରଭାଗା। କାରଣ ରାମଚଣ୍ଡୀ ଆମେ ଗଲୁନୁ, ପ୍ରବଳ ଭିଡ଼ ହେଇଥିଲା। ଡ୍ରାଇଭର ଯିଏ ସେ ମନା କଲେ, କାରଣ ଫେରିଲା ବେଳକୁ ବହୁତ ରାତି ହେଇଯିବ, ଆମେ ତେଣୁକରି ଗଲୁନି। ଆଉ ଆମେ ବି, ମୁଁ, ମାମା, ଦାସବାବୁ, ଆମେ କେହି ଯାଇନଥିଲୁ ବିଚ୍ ପାଖକୁ। କେବଳ କ୍ରିଷ୍ଣା, ଗୁଡୁ, ଓମ୍, ବାବା, ଭାଉଜ, ନନା ଏମାନେ ସବୁ ଗଲେ ବିଚ୍କୁ। ସେ ଟିକେ ବୁଲିବାଲି କରିକି ପଳେଇ ଆସିବେ ବୋଲି ଛୁଆଙ୍କୁ ନେଇକି ଯାଇଥିଲେ। ତ ଏଇ ଭିଡ଼ିଓରେ ମୁଁ ଏଇଠି ରହୁଛି। ନମସ୍କାର, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।